ସଂସଦ ଭବନରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଥମ ପ୍ରସ୍ତାବକ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏଥିରେ ଦସ୍ତଖତ କରିଛନ୍ତି। ତେବେ ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଏହି ସମୟରେ ଉପସ୍ଥିତ ରହିଥିଲେ। ଏଥିସହିତ କ୍ୟାବିନେଟ୍ ମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ସାମିଲ ହୋଇଛନ୍ତି। ତେବେ ଏହା ସହିତ ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସମେତ କେନ୍ଦ୍ରମନ୍ତ୍ରୀ ଏବଂ ଓଡ଼ିଶା ମନ୍ତ୍ରୀ ଜଗନ୍ନାଥ ସାରିକା, ଟୁକୁନି ସାହୁ ଏବଂ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା ସଂସଦ ଭବନରେ ଉପସ୍ଥିତ ରହିଥିଲେ ଏବଂ ଭରିଥିଲେ ନାମାଙ୍କନ ପତ୍ର। ଓଡ଼ିଶା ସାନ୍ତାଳ ଜନଜାତି ସମ୍ପ୍ରଦାୟର ଦ୍ରୌପଦୀ ମୁର୍ମୁ ବିରୋଧୀ ଦଳ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ବିପକ୍ଷରେ ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। କିନ୍ତୁ ନବୀନ ପଟ୍ଟନାୟକ ବିଜେଡି ଏବଂ ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ ଓ କଂଗ୍ରେସ ଭଳି ଦଳର ସମର୍ଥନ ପାଉଥିବାରୁ ଏନ୍ଡିଏ ପ୍ରାର୍ଥିନୀ ତଥା ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଅନାୟାସରେ ଉକ୍ତ ନିର୍ବାଚନରେ ବିଜୟୀ ହାସଲ କରିବେ ବୋଲି ମଧ୍ୟ କୁହାଯାଉଛି। ତେବେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଥିବା ଇଲେକ୍ଟ୍ରାଲ କଲେଜିଏଟ୍ରେ ସମୁଦାୟ 10,86,431 ଖଣ୍ଡ ଭୋଟରୁ ଏନ୍ଡିଏର ରହିଛି 5,32,351 ଖଣ୍ଡ ଭୋଟ। ତେବେ ବିଜେଡିର 31,686 ଖଣ୍ଡ ଭୋଟ ଥିବା ବେଳେ ୱାଇଏସ୍ଆର୍ କଂଗ୍ରେସର 45,550 ଖଣ୍ଡ ଭୋଟ ଏବଂ ଏଆଇଡିଏମ୍କେର 14,940 ଖଣ୍ଡ ଭୋଟ ରହିଛି। ଆଗାମୀ ଜୁଲାଇରେ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ ଏବଂ ଜୁଲାଇ 21 ତାରିଖ ଦିନ ଭୋଟ ଗଣନା କରାଯିବ। ଜୁଲାଇ 25 ତାରିଖରେ ନବନିର୍ବାଚନ ରାଷ୍ଟ୍ରପତି ଗ୍ରହଣ କରିବେ ଶପଥ। ଦେଖିବାକୁ ବାକି ରହିଲା ଓଡ଼ିଶା ଝିଅ ଦ୍ରୌପଦୀ ମୁର୍ମୁଙ୍କୁ କେତେ ସହାୟତା ଆଉ କେତେ ସମର୍ଥନ ଆସୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।